ଆଜି ବହୁତ ଖୁସିର କଥା, ବିଶ୍ୱ ହକି କପ୍ ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଖେଳ ହେବ। ତେଣୁକରି ଆମ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରି ଆଜି ହକି ଖେଳକୁ ଦ୍ୱିତୀୟ ଥର ଖେଳାଇଥିବାରୁ, ଆଜି କୋରାପୁଟ ଜିଲ୍ଲାରେ ତାଙ୍କର ହକି ଟ୍ରଫି ଆଣିଥିବାରୁ ଆମେ ସମସ୍ତେ ସ୍ୱାଗତ କରି ଆମେ ସାଧୁବାଦ ଜଣାଉଛୁ। ଆ ଦ୍ୱାରା ଆମ ପିଲାମାନେ କେତେ ଉତ୍ସାହ ହେଇଛନ୍ତି। ତେଣୁକରି ଆଉ ଥରେ କୋରାପୁଟ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୋଟେ ବହୁତ ଖୁସିର କଥା କି ଯେଉଁ 15ତମ ଏଫଆଇଏଚ ମେନ୍ସ ହକି ୱାର୍ଲଡ କପ୍ ହେବାକୁ ଯାଉଛି, ତାର ଟ୍ରଫିଟା ତାର ଓଡ଼ିଶା ଦର୍ଶନ କ୍ରମରେ ଆସିକି ଆଜି କୋରାପୁଟ ପହଞ୍ଚିଛି। ଆପଣ ଜାଣିଛନ୍ତି, ପୁରା ଭାରତ ବର୍ଷରେ ବୁଲିକି ଟ୍ରଫିଟା ଏବେ ଓଡ଼ିଶା ରାଜ୍ୟକୁ ଆସିଲା। ଆଉ ଏବେ ହକି ୱାର୍ଲଡ କପ୍ର ଯେଉଁ 13କୁ ଷ୍ଟାର୍ଟ ହେବ, ତା ଆଗରେ ଏଇଟା ଓଡ଼ିଶାର ସବୁ ଜିଲ୍ଲାକୁ ବୁଲିକି ଯିବ। ଏଇଟା ଆମ ପାଇଁ ଆଉ ଗୋଟେ ଖୁସିର କଥା, କେତେ ଭାରି ମାତ୍ରାରେ କୋରାପୁଟର ଜନତାମାନେ, ଯେଉଁ ଆଥଲିଟ୍ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଆସିକି ଏ ଫଙ୍କସନ୍ରେ ଯୋଗ ଦେଲେ ଆଉ ଯେଉଁ ରାଲି ଥିଲା ସେଇଠି ଭାଗ ନେଲେ। ନିଶ୍ଚିତ ଆମେ କହିପାରିବୁ କି ଯେଉଁ ସ୍ପୋର୍ଟିଂ କଲଚର୍ ଯେଉଁ ଅଛି କୋରାପୁଟର, ସେ କୋରାପୁଟର ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ ହଉ, ଆମର ଫୁଟବଲ୍ ହଉ, ଭଲିବଲ୍ ହଉ, ହକି ହଉ, ସବୁରେ କୋରାପୁଟର ସ୍ପୋର୍ଟିଂ ଭବିଷ୍ୟଟା ଉଜ୍ଜଳ ଅଛି। ସେଇ ଦିଗରେ ବର୍ଷ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ଆଉଟଡୋର୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି କୋରାପୁଟ ଟାଉନରେ ସାଙ୍କସନ୍ ବି କରିଛନ୍ତି। ଆଶା ଅଛି ଯେବେ ସେଟା କମ୍ପ୍ଲିଟ୍ ହେଇଯିବ, କୋରାପୁଟର ଯେଉଁ ଆମ ଜନତା ବି ଯେଉଁ ଅଛି, ସେ ବି ଗୋଟେ ଭଲ ୱାର୍ଲଡ କ୍ଲାସ୍ ଭେନ୍ୟୁଟା ପାଇପାରିବେ ରେଗୁଲାର ଖେଳିବା ପାଇଁ ବି।